ଆରମ୍ଭ ହୋଇଛି ହାମାସ ଇସ୍ରାଏଲ ଯୁଦ୍ଧ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପାଲେଷ୍ଟାଇନର ଉଗ୍ରବାଦୀ ସଂଗଠନ ହାମାସ ଇସ୍ରାଏଲ ଉପରେ ରକେଟ ଲଞ୍ଚରରେ ଆକ୍ରମଣ କରିଛି। ଇସ୍ରାଏଲରେ ସକାଳ 7ଟାରୁ ଆକ୍ରମଣ ନେଇ ସାଇରନ୍ ବାଜିବା ଆରମ୍ଭ ହୋଇଯାଇଥିଲା। ଗାଜା ଷ୍ଟ୍ରିପ୍ରୁ ବହୁ ସଂଖ୍ୟକ ରକେଟ ଛଡ଼ାଯାଇଛି। ବନ୍ଧୁକଧାରୀ ଯବାନମାନେ ସୀମା ପାର କରୁଛନ୍ତି। ଏହାର ଜବାବରେ ଇସ୍ରାଏଲ ବାୟୁସେନାର 10,000 ଯୁଦ୍ଧ ବିମାନ ବର୍ତ୍ତମାନ ଗାଜା ଅଞ୍ଚଳର ଅନେକ ସ୍ଥାନରେ ଆତଙ୍କବାଦୀ ସଂଗଠନ ହାମାସ ଉପରେ ଆକ୍ରମଣ କରୁଛି। ଇସ୍ରାଏଲ ଦାବି କରିଛି ଯେ ଇସ୍ରାଏଲ ଉପରେ 5000 ରକେଟ ଆକ୍ରମଣ କରାଯାଇଥିଲା। ଏଥିସହିତ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ଯୁଦ୍ଧ ଘୋଷଣା କରିଛନ୍ତି। ଉଗ୍ରବାଦୀ ସଂଗଠନ ହାମାସର ଇତିହାସ କ'ଣ? ଏହା କେବେଠୁ ଆରମ୍ଭ ହୋଇଥିଲା? ପାଲେଷ୍ଟାଇନର ଉଗ୍ରବାଦୀ ହାମାସର ଇତିହାସ 1980ରୁ ଆରମ୍ଭ ହୋଇଥିଲା। ଏହାକୁ ଶେଖ ଅହମ୍ମଦ ୟାସିନ ପ୍ରତିଷ୍ଠା କରିଥିଲେ। 12 ବର୍ଷ ବୟସରୁ ହିଁ ହ୍ୱିଲଚେୟାରରେ ଥିଲେ, କିନ୍ତୁ 1987 ମସିହାରେ ଇସ୍ରାଏଲ ବିରୁଦ୍ଧରେ ପ୍ରଥମ ବିଦ୍ରୋହ ଘୋଷଣା କରିଥିଲେ। 1988ରେ ହାମାସ ନିଶ୍ଚିତ କରିଥିଲା ଯେ ଏହା ପାଲେଷ୍ଟାଇନକୁ ମୁକ୍ତ କରିବା ପାଇଁ ପ୍ରତିଷ୍ଠିତ ହୋଇଛି। 1992ରେ ଏହାର ସଶସ୍ତ୍ର ବିଭାଗ ଗଠନ କରାଯାଇଥିଲା। 1993ରୁ 2005 ପର୍ଯ୍ୟନ୍ତ ହାମାସ ଇସ୍ରାଏଲ ଉପରେ ଅନେକ ଆତ୍ମଘାତୀ ଆକ୍ରମଣ କରିଥିଲା। 2005ରେ ହାମାସ ହିଂସାଠାରୁ ନିଜକୁ ଦୂରେଇ ରଖିଥିଲା, କିନ୍ତୁ 2006ରେ ଏହା ଗାଜାଠାରୁ ଇସ୍ରାଏଲ ଉପରେ ଅନେକ ଥର ରକେଟ ଆକ୍ରମଣ କରିଛି। 2006ରେ ହାମାସ ଗାଜାରେ ଏକ ବଡ଼ ପରିବର୍ତ୍ତନ ଆସିଥିଲା, ଯେଉଁଠି 2007 ମସିହାରେ ଗାଜା ଷ୍ଟ୍ରିପ୍ ସମ୍ପୂର୍ଣ୍ଣ ଭାବରେ କାବୁ କରାଯାଇଥିଲା। ବର୍ତ୍ତମାନ ଗାଜା ଷ୍ଟ୍ରିପ୍ରେ ଏକ ହାମାସ ସରକାର ରହିଛି। କାନାଡା, ୟୁରୋପୀୟ ୟୁନିୟନ, ଇସ୍ରାଏଲ, ଜାପାନ ଏବଂ ଆମେରିକା ହାମାସକୁ ଆତଙ୍କବାଦୀ ସଂଗଠନର ମାନ୍ୟତା ଦେଇଛନ୍ତି। କିନ୍ତୁ ବ୍ରାଜିଲ, ଚୀନ, ଇଜିପ୍ଟ, ଇରାନ, ନରୱେ, କାତାର, ରୁଷ, ସିରିଆ ଏବଂ ତୁର୍କୀ ଏହାକୁ ଆତଙ୍କବାଦୀ ସଂଗଠନ ଭାବରେ ବିବେଚନା କରନ୍ତି ନାହିଁ। 2021 ମସିହାରେ ହାମାସ ଇସ୍ରାଏଲ ଉପରେ ରକେଟରେ ଆକ୍ରମଣ କରିଥିଲା। ହାମାସ ଜିରୁସାଲମରେ ଦୀର୍ଘ ଦୂରଗାମୀ ରକେଟ ଗୁଳି ଚଳାଇଥିଲା। ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ 64 ଶିଶୁ ଏବଂ 38 ମହିଳାଙ୍କ ସମେତ ଅତି କମ୍ରେ 227 ପାଲେଷ୍ଟାଇନଙ୍କର ମୃତ୍ୟୁ ଘଟିଛି ଏବଂ 1620 ଲୋକ ଆହତ ହୋଇଛନ୍ତି। ହାମାସ ଏବଂ ଇସଲାମିକ ଜିହାଦ କହିଛନ୍ତି ଯେ ଅତି କମ୍ରେ 20 ଜଣ ଯୁଦ୍ଧ ବିମାନ ନିହତ ହୋଇଥିବା ବେଳେ ଇସ୍ରାଏଲ କହିଛି ଯେ ଅତି କମ୍ରେ 130ଟି ଯୁଦ୍ଧ ବିମାନ ନିହତ ହୋଇଛି। ଏଥିସହିତ ପ୍ରାୟ 58,000 ପାଲେଷ୍ଟାଇନ ବାସିନ୍ଦା ଘରୁ ପଳାଇଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଇସ୍ରାଏଲ ସେନା ଏବଂ ବାୟୁସେନା ବ୍ୟତୀତ ଏହାର ନୌସେନା ମଧ୍ୟ ଯୁଦ୍ଧରେ ସାମିଲ ରହିଛି। ସମୁଦ୍ର ପଥ ଦେଇ ହାମାସ ଉପରେ ପାଲଟା ଆକ୍ରମଣ ଆରମ୍ଭ ହୋଇଛି। ଇସ୍ରାଏଲ ଏୟାର ବେସ୍ରେ ଦ୍ରୁତ ଗତିରେ କାର୍ଯ୍ୟ ଚାଲିଛି ଏବଂ ଇସ୍ରାଏଲ ସେନାର ମହିଳା ସୈନିକମାନେ ମଧ୍ୟ ବାୟୁସେନା ପାଇଁ ଯୁଦ୍ଧ ବିମାନ ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। ପ୍ରତ୍ୟେକ ବିମାନକୁ ଖୁବ୍ କମ୍ ସମୟ ମଧ୍ୟରେ ବୋମା ସହିତ ପ୍ରସ୍ତୁତ କରାଯାଉଛି ଏବଂ ଗାଜା ଷ୍ଟ୍ରିପ୍କୁ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଯୁଦ୍ଧ ଆରମ୍ଭ ହୋଇଛି ଏବଂ ଏହା ସମଗ୍ର ବିଶ୍ୱ ଉପରେ ବ୍ୟାପକ ପ୍ରଭାବ ପକାଇବାକୁ ଯାଉଛି। ଜୀବନ ଓ ସମ୍ପତ୍ତି ନଷ୍ଟ ହେବା ସହିତ ଏକ ବଡ଼ ଅର୍ଥନୈତିକ ପ୍ରଭାବ ମଧ୍ୟ ପଡ଼ିପାରେ। ବର୍ତ୍ତମାନ ଇସ୍ରାଏଲ ଯେଉଁଭଳି ଭାବରେ ପ୍ରତିଶୋଧ ପରାୟଣ ହୋଇ ଆକ୍ରମଣ କରୁଛି, ଅନୁମାନ କରାଯାଉଛି ଯେ ସଙ୍କଟ ବହୁତ ବଡ଼ ହେବ ଏବଂ ସମାଧାନର କୌଣସି ଆଶା ଦେଖାଯାଉନାହିଁ। ଏମାନଙ୍କ ମଧ୍ୟରେ ଯୁଦ୍ଧ 100 ବର୍ଷ ହେଲାଣି ଜାରି ରହିଛି। ଗାଜା ପଟ୍ଟି ଏବଂ ଗୋଲାନ ହାଇଟ୍ସ ଭଳି ଅଞ୍ଚଳରେ ବିବାଦ ଲାଗି ରହିଛି। ପାଲେଷ୍ଟାଇନ ଭଳି ଅଞ୍ଚଳ ସମେତ ଅନେକ ଅଞ୍ଚଳରେ ଗାଜା ଅଧିକାର ସାବ୍ୟସ୍ତ କରୁଛି, କିନ୍ତୁ ଇସ୍ରାଏଲ ଏହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ତେଣୁ ଏଭଳି ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଛି। ଏହାର ପରିଣତି କ'ଣ ହେବ ତାହା କହିବା କଷ୍ଟକର, କିନ୍ତୁ ଏହାର ପ୍ରଭାବ ପୁରା ବିଶ୍ୱ ଉପରେ ପଡ଼ିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।